ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 6 ତାରିଖ, ସୋମବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଏସ୍ବିଆଇ ସରକାରୀ ଭର୍ତ୍ତି, ବିନା ପରୀକ୍ଷାରେ ଏସ୍ବିଆଇରେ ଚାକିରି, ମାସିକ ଦରମା 45,000। ସୂଚନା ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ଚାକିରି ନୌକରି ପାଇବା ପାଇଁ ଏକ ବଡ଼ ସୁଯୋଗ ରହିଛି। ଏଥିପାଇଁ ଏସ୍ବିଆଇର ରେଜର୍ଭ ପଦବୀ ପାଇଁ ଆବେଦନକୁ ବିଜ୍ଞପ୍ତି କରିଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା କୌଣସି ପ୍ରାର୍ଥୀ sbi.co.in official website ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଦୀପାବଳି ପୂର୍ବରୁ ଭାରତକୁ ଖୁସି ଖବର, ନୂଆ ବର୍ଷରେ ମିଳିବ ଅଦ୍ଭୁତ ଉପହାର। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ ଅଂଶଶୋଧନ ପରେ ସାଉଦି ଆରବ ନଜର। ଫୁଟବଲ ଏବଂ ଗଲ୍ଫ ପରେ ସାଉଦି ଆରବ ନଜର ଏବେ କ୍ରିକେଟ ଉପରେ। ଆଇପିଏଲ୍ରେ ନିବେଶ କରୁଥିବାକୁ ଚାହୁଁଥିବା ସାଉଦି ଆରବ ଇଣ୍ଡିଆନ ପ୍ରିମିୟର ଲିଗ୍ରେ ନିବେଶ କରିବାକୁ ନେଇ ଆଗ୍ରହ ପ୍ରକାଶ କରିଛନ୍ତି ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ। ପଶ୍ଚିମା ଝଡ଼ ଏବଂ ପୂର୍ବାଳି ତରଙ୍ଗ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ଋତୁମାନଙ୍କର ମିଳନ ଦେଖିବାକୁ ମିଳିଛି। ଗତ ସପ୍ତାହରେ କିଛି ଜିଲ୍ଲାରେ ସାମାନ୍ୟ ଶୀତ ଋତୁ ଅନୁଭୂତ ହେଲା ପରେ ସାମାନ୍ୟ ଗରମ ଏବଂ ବର୍ଷା ଦେଖିବାକୁ ମିଳିଛି। ପଶ୍ଚିମା ଝଡ଼ ଏବଂ ପୂର୍ବାଳି ତରଙ୍ଗ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶୁକ୍ରବାର ଠାରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଅଛି। ନଭେମ୍ବର 7ରୁ ବଜାରରେ ଶସ୍ତା ବିକ୍ରି ହୋଇପାରେ ଅଟା। ହଁ ଦର୍ଶକ ବନ୍ଧୁ, ମୋଦି ସରକାରଙ୍କ ପକ୍ଷରୁ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ କେନ୍ଦ୍ର 81.35 କୋଟି ଲୋକଙ୍କୁ ମାଗଣା ରାସନ ଯୋଗାଇ ଦେଉଛନ୍ତି। ଗତ ବର୍ଷ ସରକାର 2003 ଡିସେମ୍ବର 31 ପର୍ଯ୍ୟନ୍ତ ମାଗଣା ରାସନ ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଏହି ସମୟସୀମା ଶେଷ ହେବାକୁ ଯାଉଛି। ଏହାରି ଭିତରେ ଖବର ଆସିଛି କି ଡିସେମ୍ବର 31 ପୂର୍ବରୁ ବଜାରରେ ଶସ୍ତା ହେବ ଅଟା ମିଳିବ। 25 ଟଙ୍କାରେ ମିଳିଲା 1 କିଲୋ ପିଆଜ, ବିକିଲେ କେନ୍ଦ୍ର ସରକାର। ହଁ ଦର୍ଶକ ବନ୍ଧୁ, ଖରିଫ ଫସଲ ଅବସରରେ ବିଳମ୍ବ ହେବାର କାରଣରୁ ପିଆଜ ଦର ବୃଦ୍ଧିର ଉପଭୋକ୍ତାମାନଙ୍କୁ ରକ୍ଷା କରିବା ପାଇଁ ସରକାର ତରଫରୁ ପିଆଜ କିଲୋ 25 ଟଙ୍କା ରହିତ ଦରରେ ଖୁଚୁରା ବିକ୍ରି ଆରମ୍ଭ କରିଛନ୍ତି। ଖାଉଟି ବେପାରୀ ବିଭାଗ, ଏନ୍ସିସିଏଫ୍, ନାଫେଡ କେନ୍ଦ୍ରୀୟ ଭଣ୍ଡାର ଏବଂ ଅନ୍ୟ ରାଜ୍ୟ ନିୟନ୍ତ୍ରଣ ସମବାୟ ସମିତି ଦ୍ୱାରା ପରିଚାଳିତ ଖୁଚୁରା ଦୋକାନ ଏବଂ ମୋବାଇଲ ଭ୍ୟାନ୍ ମାଧ୍ୟମରେ କିଲୋ ପିଛା 25 ଟଙ୍କା ରିହାତି ମୂଲ୍ୟରେ ପିଆଜ ବିକ୍ରି ଆରମ୍ଭ କରିଛି। ନିର୍ବାଚନୀ ମାହୋଲରେ ବିଜେପିର ମାଷ୍ଟର ଗେମ୍, ଆଉ 5 ବର୍ଷ ବଢ଼ିଲା ମାଗଣା ରାସନ ଅବଧି। ହଁ ଦର୍ଶକ, ପୁଣି ବଢ଼ିବ କେନ୍ଦ୍ର ସରକାରଙ୍କର ମାଗଣା ରାସନ ଯୋଜନା ଅବଧି। ଆହୁରି 5 ବର୍ଷ ଯାଏ ମାଗଣା ରାସନ ଯୋଗାଇ ଦେବେ କେନ୍ଦ୍ର ସରକାର। ଛତିଶଗଡ଼ ରାଲିରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଯୋଜନାରେ ଦେଶର 80 କୋଟି ଗରିବ ଶ୍ରେଣୀର ଲୋକ ଲାଭବାନ ହେବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କୋଭିଡ ମହାମାରୀ ସମୟରେ ବିଜେପି ସରକାର ଆରମ୍ଭ କରିଥିଲେ ଏହି ଯୋଜନା। ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର, ରାଜ୍ୟ ସରକାର ଜାରି କଲେ ନୂଆ ଚିଠି ନିୟମ। ସୂଚନା ଅନୁସାରେ ଜାଗା ମିଶନ ଅଧୀନରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦେବା ପାଇଁ ରାଜ୍ୟ ସରକାର ନୂଆ ଚିଠା ନିୟମ ପ୍ରସ୍ତୁତି କରିଛନ୍ତି, ଯାହାଦ୍ୱାରା କି ଲୋକମାନେ ଗୃହ ଋଣ ପାଇପାରିବେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ସଂଶୋଧନ ନିୟମ 2023ରେ ଚିଠା ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଓଡ଼ିଶା ଗେଜେଟ୍ ଏହି ବିଜ୍ଞପ୍ତି ପ୍ରକାଶ ପାଇବ। ନିର୍ଦ୍ଦିଷ୍ଟ ଅବଧି ଶେଷ ହେବା ପୂର୍ବରୁ ଏହି ଚିଠା ନିୟମ ସମ୍ବନ୍ଧରେ କୌଣସି ବ୍ୟକ୍ତିଗତ ଠାରୁ ଆପତ୍ତି କିମ୍ବା ପରାମର୍ଶ ଆସିଲେ ତା ଉପରେ ରାଜ୍ୟ ସରକାର ବିଚାର କରିବେ।